ନମସ୍କାର ଦର୍ଶକ ବନ୍ଧୁ, କାଲି ଓଡ଼ିଶାର ପାଣିପାଗ କେମିତି ରହିବ, କେଉଁ ଜିଲ୍ଲାରେ ବର୍ଷା, ବଜ୍ରପାତ, ଘଡ଼ଘଡ଼ି, ଜୋର ପବନ ଓ ପ୍ରଚଣ୍ଡ ଖରା ସମ୍ଭାବନା ରହିଛି, କେଉଁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ସମସ୍ତ ପାଣିପାଗ ଅପଡେଟ୍ ସବୁଠାରୁ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ କାଲିର ସମ୍ପୂର୍ଣ୍ଣ ପାଣିପାଗ ଅପଡେଟ୍। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ଉପଗ୍ରହରୁ ମିଳିଥିବା ଚିତ୍ରରେ ସ୍ପଷ୍ଟ ଦେଖାଯାଉଛି ଯେ ପୂର୍ବରୁ ସକ୍ରିୟ ଥିବା ଲଘୁଚାପ ବର୍ତ୍ତମାନ ଦୁର୍ବଳ ହୋଇଥିଲେ ମଧ୍ୟ ଦେଶର ପୂର୍ବ ଓ ମଧ୍ୟଭାଗ ଉପରେ ମୌସୁମୀ ମେଘର ପ୍ରଭାବ ଏବେ ବି ଜାରି ରହିଛି। ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ପୂର୍ବ ମଧ୍ୟ ଭାରତର ବିସ୍ତୃତ ଅଞ୍ଚଳରେ ଘନ ମେଘର ଆବରଣ ଦେଖିବାକୁ ମିଳୁଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ଓଡ଼ିଶାର ଉତ୍ତର, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଅଞ୍ଚଳରେ ବିକ୍ଷିପ୍ତ ବର୍ଷା ମେଘ ସକ୍ରିୟ ରହିଛି। ଦିନ ବଢ଼ିବା ସହିତ ତାପମାତ୍ରା ବୃଦ୍ଧି ପାଇବା ପରେ କେତେକ ସ୍ଥାନରେ ବଜ୍ର ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବଙ୍ଗୋପସାଗର ଉପରେ ମଧ୍ୟ ପ୍ରଚୁର ଆର୍ଦ୍ରତା ବହନ କରୁଥିବା ମେଘ ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ପବନ ଲଗାତାର ଆର୍ଦ୍ରତା ଯୋଗାଉଥିବାରୁ ରାଜ୍ୟରେ ମେଘୁଆ ପାଗ ଜାରି ରହିବ। ଯଦିଓ ଲଘୁଚାପର ପ୍ରଭାବ ପୂର୍ବଦିନ ତୁଳନାରେ କମିଛି, ତଥାପି ସ୍ଥାନୀୟ ବାୟୁମଣ୍ଡଳରେ ଅସ୍ଥିରତା ଯୋଗୁଁ ଅପରାହ୍ନ ଓ ସନ୍ଧ୍ୟା ସମୟରେ କେତେକ ଜିଲ୍ଲାରେ ହଠାତ୍ ପ୍ରବଳ ବର୍ଷା ଓ ବଜ୍ରପାତ ହୋଇପାରେ। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଆସନ୍ତାକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ଆକାଶ ମେଘୁଆ ରହିବ ଏବଂ ଦିନବେଳେ ବିକ୍ଷିପ୍ତ ବଜ୍ରବର୍ଷା ଜାରି ରହିବାର ସମ୍ଭାବନା ରହିଛି। ରାଜ୍ୟ ପାଇଁ ଏକ ଆଶ୍ୱସ୍ତିକର ଖବର। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଉତ୍ତର ଝାଡ଼ଖଣ୍ଡ ଉପରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଦୁର୍ବଳ ପଡ଼ିଯାଇଛି। ତେବେ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ଏବେ ମଧ୍ୟ ସକ୍ରିୟ ରହିଛି ଏବଂ ପ୍ରାୟ 4.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ଅଛି। ଅନ୍ୟପଟେ ଦକ୍ଷିଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ 5.8 କିଲୋମିଟର ଉଚ୍ଚତାରେ ଏକ ଉପରିବାୟୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ କିଛି ଦିନ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ରହିଥିଲା। ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ହେଉଥିବା ବେଳେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ପୁରୀ ଜିଲ୍ଲାର ସତ୍ୟବାଦୀରେ 11 ସେଣ୍ଟିମିଟର ରେକର୍ଡ ହୋଇଛି। ଏହା ପଛକୁ ବାଲିକୁଦା ଓ ଗୋପରେ 10 ସେଣ୍ଟିମିଟର, କେନ୍ଦ୍ରାପଡ଼ା ଓ ନିମାପଡ଼ାରେ 9 ସେଣ୍ଟିମିଟର ଏବଂ ପୁରୀ ସହରରେ ମଧ୍ୟ 9 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଅସ୍ତରଙ୍ଗ, ବାରି, ନାଉଗାଁ, ମାର୍ଶାଘାଇ, ବିରିଡ଼ି, ଜଗତସିଂହପୁର, କଣ୍ଟପଡ଼ା ଏବଂ କଳାହାଣ୍ଡିର ଥୁଆମୂଳ, ରାମପୁର ସମେତ ଅନେକ ଅଞ୍ଚଳରେ 6ରୁ 8 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ତାପମାତ୍ରା କଥା କହିଲେ ରାଜ୍ୟର ସର୍ବାଧିକ ଦିନର ତାପମାତ୍ରା ପାରଳାଖେମୁଣ୍ଡିରେ 36 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା ବେଳେ ସର୍ବନିମ୍ନ ରାତି ତାପମାତ୍ରା ବୌଦ୍ଧରେ 18.8 ଡିଗ୍ରୀ ସେଲସିୟସ୍ ରହିଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଲଘୁଚାପ ଦୁର୍ବଳ ହୋଇଥିଲେ ମଧ୍ୟ ଉପରିବାୟୁ ଘୂର୍ଣ୍ଣିବଳୟ ଓ ମୌସୁମୀ ବାୟୁର ପ୍ରଭାବରେ ଆଗାମୀ ଦିନରେ ରାଜ୍ୟର କେତେକ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଜାରି ରହିପାରେ। ଚାଲନ୍ତୁ ଏବେ ନଜର ପକାଇବା ଓଡ଼ିଶାର ଆସନ୍ତା 19 ଜୁଲାଇର ପାଣିପାଗ ସ୍ଥିତି ଉପରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 19 ଜୁଲାଇ ସକାଳ 8ଟା 30ରୁ 20 ଜୁଲାଇ ସକାଳ 8ଟା 30 ପର୍ଯ୍ୟନ୍ତ ପାଇଁ ନୂଆ ପାଣିପାଗ ସତର୍କ ସୂଚନା ଜାରି କରାଯାଇଛି। ଭଲ ଖବର ହେଉଛି, ପୂର୍ବ ଦିନଗୁଡ଼ିକ ତୁଳନାରେ ବର୍ଷାର ତୀବ୍ରତା ବର୍ତ୍ତମାନ କମିବାକୁ ଲାଗିଛି। ରାଜ୍ୟର କୌଣସି ଜିଲ୍ଲା ପାଇଁ ରେଡ୍ କିମ୍ବା ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇନାହିଁ। କେବଳ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର ଏବଂ ନୂଆପଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକରେ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେବଗଡ଼, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି ସମେତ ଅଧିକାଂଶ ଜିଲ୍ଲାରେ କୌଣସି ବିଶେଷ ସତର୍କ ସୂଚନା ନାହିଁ। ତେବେ ଏହି ଅଞ୍ଚଳରେ ସ୍ଥାନୀୟ ମେଘ ଗର୍ଜନ ସହ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଲଘୁଚାପ ଦୁର୍ବଳ ହେବା ପରେ ବର୍ଷାର ପ୍ରଭାବ ଧୀରେ ଧୀରେ କମୁଛି। ତଥାପି ମୌସୁମୀ ବାୟୁ ସକ୍ରିୟ ଥିବାରୁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଜାରି ରହିପାରେ। ତେଣୁ ଘରୁ ବାହାରିବା ପୂର୍ବରୁ ସଦ୍ୟତମ ପାଣିପାଗ ସୂଚନା ଉପରେ ନଜର ରଖନ୍ତୁ ଏବଂ ପ୍ରବଳ ବର୍ଷା ସମୟରେ ଅନାବଶ୍ୟକ ଯାତ୍ରାକୁ ଏଡ଼ାନ୍ତୁ। ଚାଲନ୍ତୁ ଏବେ ନଜର ପକାଇବା ଓଡ଼ିଶାର ଆସନ୍ତା 19 ଜୁଲାଇର ସର୍ବାଧିକ ତାପମାତ୍ରା ପୂର୍ବାନୁମାନ ଉପରେ। ଆସନ୍ତାକାଲି ଓଡ଼ିଶାର ଦିନର ସର୍ବାଧିକ ତାପମାତ୍ରା 29ରୁ 34 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବାର ସମ୍ଭାବନା ରହିଛି। ପୂର୍ବ କିଛି ଦିନ ତୁଳନାରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ, କିନ୍ତୁ ମୌସୁମୀ ମେଘ ଓ ବିକ୍ଷିପ୍ତ ବଜ୍ରବର୍ଷା ଯୋଗୁଁ ପ୍ରବଳ ଗ୍ରୀଷ୍ମ ତାତି ଅନୁଭୂତ ହେବ ନାହିଁ। ରାଜ୍ୟରେ ଆର୍ଦ୍ରତା ପ୍ରାୟ 80% ରହିବାରୁ ପାଗ ଅଧିକ ଉମସପୂର୍ଣ୍ଣ ଅନୁଭୂତ ହେବ। ବିଶେଷ କରି ସୂର୍ଯ୍ୟକିରଣ ବାହାରିବା ସମୟରେ ଗରମ ସହ ଗୁଳୁଗୁଳି ମଧ୍ୟ ବଢ଼ିପାରେ। ସକାଳେ ଆକାଶ ଅଧିକାଂଶ ସମୟ ମେଘୁଆ ରହିବ। ଦିନ ବଢ଼ିବା ସହିତ ଅପରାହ୍ନ ଓ ସନ୍ଧ୍ୟାବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆକାଶ ସାଧାରଣତଃ ମେଘୁଆ ରହିବ ଏବଂ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସହରର ସର୍ବାଧିକ ତାପମାତ୍ରା ପ୍ରାୟ 31 ଡିଗ୍ରୀ ଏବଂ ସର୍ବନିମ୍ନ 26 ଡିଗ୍ରୀ ସେଲସିୟସ୍ ରହିବ। କଟକ ସହରର ସର୍ବାଧିକ ତାପମାତ୍ରା 33ରୁ 34 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ସେହିପରି ଭଦ୍ରକ ଭଳି ଉପକୂଳ ଅଞ୍ଚଳରେ ଥିବା ତାପମାତ୍ରା ପ୍ରାୟ 33.4 ଡିଗ୍ରୀ ସେଲସିୟସ୍ ରହିବାର ଆକଳନ କରାଯାଇଛି। ବଙ୍ଗୋପସାଗରରୁ ଆସୁଥିବା ଦକ୍ଷିଣ ପଶ୍ଚିମ ପବନ ଲଗାତାର ଆର୍ଦ୍ରତା ଆଣିବାରୁ ପାଗ ଅଧିକ ଗୁଳୁଗୁଳିଆପୂର୍ଣ୍ଣ ରହିବ। ଆଭ୍ୟନ୍ତରୀଣ ଜିଲ୍ଲାରେ ତାପମାତ୍ରା 29 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ସମୁଦ୍ର ଅଞ୍ଚଳରେ ଏବେ ମଧ୍ୟ ମୌସୁମୀ ପାଗର ପ୍ରଭାବ ଜାରି ରହିଛି। ସମୁଦ୍ର ମଧ୍ୟମ ଭାବେ ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀ ଓ ଛୋଟ ଡଙ୍ଗା ଚାଳକମାନଙ୍କୁ ସମୁଦ୍ରକୁ ଯିବା ପୂର୍ବରୁ ସ୍ଥାନୀୟ ପାଣିପାଗ ସୂଚନା ନିଶ୍ଚିତ ଭାବେ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଉଛି। ଦର୍ଶକ ବନ୍ଧୁ, ଏହି ଥିଲା ପାଣିପାଗର ସମ୍ପୂର୍ଣ୍ଣ ଅପଡେଟ୍। ସମସ୍ତେ ସତର୍କ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଆପଣଙ୍କ ଜିଲ୍ଲାରେ ପାଣିପାଗ ସ୍ଥିତି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ।